ପ୍ରିୟବ୍ରତ, ଯଦି ଦେଖିବା ଆଜି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ଅତ୍ୟନ୍ତ, ଆମେ ଓଡ଼ିଶାବାସୀ ହିସାବରେ ଅତ୍ୟନ୍ତ ଗର୍ବିତ ମଧ୍ୟ, କିନ୍ତୁ ବେଶୀ ଯଦି ଦେଖିବା ମୟୂରଭଞ୍ଜର ଗୋଟେ ସ୍ୱତନ୍ତ୍ର ପରିଚୟ ଆଜି ସୃଷ୍ଟି ହେଇଛି ଯେ ମୟୂରଭଞ୍ଜ ଲୋକମାନେ ଯଦି ମାନେ ଆଗେ ଯେମିତି କହୁଥିଲେ ମୟୂରଭଞ୍ଜ ଗୋଟେ ଆଦିବାସୀ ଅଞ୍ଚଳ ଭାବରେ ଲୋକେ ଜାଣୁଥିଲେ, କିନ୍ତୁ ସେଇ ମୟୂରଭଞ୍ଜ ଆଦିବାସୀ ଆଜି କହିପାରିବେ ଯେ ଆମେ ରାଷ୍ଟ୍ରପତିଙ୍କର ଅଞ୍ଚଳର ଲୋକ ବୋଲି। କେମିତି ମାହୋଲ ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥାଟି ଆପଣ କହିଲେ ଯେ ଆଜି ଯୋଉ ମୟୂରଭଞ୍ଜ ଜିଲ୍ଲା ଗୋଟେ ସ୍ୱତନ୍ତ୍ର ପାହ୍ୟାରେ ପହଞ୍ଚିଛି ଏବଂ ଯଦି ଆମେ ଦେଖିବା ଯେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛି, ଗୋଟେ ଗର୍ବର ବିଷୟ ପାଲଟିଛି ମୟୂରଭଞ୍ଜ। ତେବେ ଯୋଉ ଭଳିଆ।
ଯୋଉ ଭଳିଆ ଭାବରେ ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ର ଯୋଉ ପଦ ଦିଆଯାଉଛି ଏବଂ ଯୋଉ ଭଳିଆ ଭାବରେ ସେ ଆଉ ଅଳ୍ପ ସମୟ ପରେ ତାଙ୍କର ବିଜୟର ଯୋଉ ଧ୍ୱନି ରହିଛି ତାହା ସାରା ଦେଶରେ ଗୁଞ୍ଜିବ, ତାକୁ ନେଇକି ଆମେ ଆଲୋଚନା କରିବା। ଆମେ ଅଛୁ ଜିଲ୍ଲା କାର୍ଯ୍ୟାଳୟରେ, ଆମ ସହିତ ଅଛନ୍ତି ବିଜେପିର କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ସିଧାସଳଖ ଆଲୋଚନା କରିବା ସେମାନେ କେତେ ଖୁସି ଅଛନ୍ତି। କାରଣ ଯଦି ଆମେ ଦେଖିବା ଯେ ରାଇରଙ୍ଗପୁର ଅଞ୍ଚଳରେ ମିଠା ବଣ୍ଟା ସହିତ ଧୁମଧାମରେ ପାଳନ ହଉଛି ଏବଂ ଯଦି ନଜର ପକେଇବା ଜିଲ୍ଲା ଉପରେ, ସାରା ଜିଲ୍ଲାରେ ମଧ୍ୟ ଧୁମଧାମରେ ପାଳନ ହଉଛି ଆଜିକାର ଦିନ। ତେବେ ଏଇ ଯୋଉ ଦିନ ରହିଛି ଗୋଟେ ଗର୍ବର ବିଷୟ ପାଲଟିଛି, ତାକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। କଣ କହିବେ ଆଜ୍ଞା, ଯୋଉ ଭଳିଆ ଭାବରେ ଦ୍ରୌପଦୀ ମୁର୍ମୁ ଆଜି ଜଣେ ଆଦିବାସୀ ମହିଳା ଦେଶର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ତାକୁ ନେଇକି କେତେ ଆପଣ ଗର୍ବ ଅନୁଭବ କରୁଛନ୍ତି, ତାକୁ ନେଇକି କଣ କହିବେ?
ଆଜ୍ଞା, ଆପଣ ଯୋଉ କଥା ପଚାରିଲେ, ଏଇଟା ଭାଷାରେ ମାନେ ସେଟାକୁ ମୁଁ ତାକୁ ଏକ୍ସପ୍ରେସ କରିପାରୁନି। ଆକ୍ଚୁଆଲି ମୋର ସବୁବେଳେ ମନେ ପଡିଯାଉଛି ଆମର ଭାରତ ରତ୍ନ ସ୍ୱର୍ଗତ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଭାରତ ସମ୍ବିଧାନରେ ଯୋଉ ବ୍ୟବସ୍ଥା କରିଦେଇକି ଯାଇଥିଲେ socially, economically, educationally backward caste ମାନଙ୍କ ପାଇଁ, ଆଜି ଏଇ ଯୋଉ ସମ୍ବିଧାନର ବ୍ୟବସ୍ଥାର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ଗୁରୁତ୍ୱ ଦେଇଛନ୍ତି, ଯୋଉଟା କି ଆଜି ମଧ୍ୟ ଆମେ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଆମେ ଭାରତରେ ଗୋଟେ ମହିଳା, ଓଡ଼ିଶାର ମହିଳା ଙ୍କୁ ଆମେ ଯୋଉ ନମ୍ବର 1 ସିଟିଜେନ ଭାବରେ ଦେଖିବାକୁ ପାଉଛୁ। ଇଏ ଗୋଟେ କଥା। ଆଉ ଗୋଟେ କଥା ଦେଖନ୍ତୁ, ସେଇ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେଲା, ସେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ଆଦିବାସୀ ମନ୍ତ୍ରୀ ଥିଲେ ଭଞ୍ଜବୀର ସୁନାରାମ ସୋରେନ। ସିଏ ମଧ୍ୟ ଆଦିବାସୀ ମାନଙ୍କର ବିକାଶ ପାଇଁ ରେସିଡେନ୍ସିଆଲ ସ୍କୁଲ କରିଥିଲେ। ଝିଅ ପିଲାମାନଙ୍କ ପାଇଁ ମଧ୍ୟ ଗୋଟିଏ unit two Bhubaneswar unit two girls ହାଇସ୍କୁଲରେ ଗୋଟିଏ ଆଦିବାସୀ ହଷ୍ଟେଲ କରିଦେଇଥିଲେ, ଯୋଉଥିରେ କି ଆଜିର ଯୋଉ ଆମର ମାନନୀୟ ଦିଦି ଦ୍ରୌପଦୀ ପ୍ରଧାନ ସେ ହଷ୍ଟେଲରେ ପାଠ ପଢିକି ଆଜି ଭାରତର ନମ୍ବର 1 ସିଟିଜେନ ହେବାକୁ ଯାଉଛନ୍ତି। ତେଣୁ ଆଜ୍ଞା, ଏଗୁଡାକ ସବୁ ସମ୍ବିଧାନର ବ୍ୟବସ୍ଥା, ଆଉ ସମ୍ବିଧାନର ବ୍ୟବସ୍ଥା ଯାହା ଅଛି, ଆମର ଏନଡିଏ ସରକାର ହେଡେଡ ବାଇ ଶ୍ରୀ ନରେନ୍ଦ୍ର ମୋଦି ଠିକ ଭାବରେ କାର୍ଯ୍ୟକାରୀ କରିକି ଦେଖୁଛନ୍ତି, ସବୁ ଜାତି ସବୁ ବର୍ଗର ମାନଙ୍କ ପାଇଁ ସବୁ ସ୍ଥାନର ବ୍ୟବସ୍ଥା କରିଛନ୍ତି। ଏଇଥିପାଇଁ ନିଶ୍ଚିତ ଭାବେ ଆମେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ପାଇବୁ। ଆଜି ଯୋଉ ମୟୂରଭଞ୍ଜ ଭଳିଆ ରାଇରଙ୍ଗପୁର ଏରିଆର ଯୋଉ ପୁରପଲ୍ଲୀର ଝିଅଟିକୁ ନେଇକି ଆଜି ନମ୍ବର 1 ସିଟିଜେନ କରିବାକୁ ବସୁଛନ୍ତି, ସେଇଥିପାଇଁ ଆମେ ସମଗ୍ର ମୟୂରଭଞ୍ଜବାସୀ, ଗାଁ ଗହଳି ହଉ କି ଆମର ଓଡ଼ିଶାବାସୀ ହୁଅନ୍ତୁ, ସମସ୍ତେ ଆଜି ସବୁ ସମ୍ପ୍ରଦାୟର ଆଜି ନାଚ ଗୀତ କରିକି ମିଠା ବାଣ୍ଟି, ମାଂସ ଭାତ ଡାଲମା ଏଇ ସବୁ ବ୍ୟବସ୍ଥା କରିକି ଯେ ଯାହା ଚାଷ କାମକୁ ବନ୍ଦ କରିକି ଆଜି ଏଇ ଯୋଉ ମହୋତ୍ସବଟିକୁ ମାନୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଭଳିଆ ମୟୂରଭଞ୍ଜ ଜିଲ୍ଲା ଗୋଟେ ଗର୍ବ ଆଜି ଗର୍ବିତ ନେଇକି ଦ୍ରୌପଦୀ ମୁର୍ମୁଙ୍କୁ ନେଇକି ଗର୍ବିତ ଅନୁଭବ କରୁଛି।
ପ୍ରିୟବ୍ରତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ସେ ଯୋଉ କହୁଛନ୍ତି ସେମାନେ ନିଜକୁ କେତେ ଗର୍ବିତ ଭାବୁଛନ୍ତି ଯେ ଆଜି ମୟୂରଭଞ୍ଜର ବାସିନ୍ଦା କହିବାକୁ।
କାରଣ ହଁ, ନିଶ୍ଚିତ ଭାବରେ ଆମେ ତା ବିଷୟରେ ମଧ୍ୟ ଆଲୋଚନା କରିବୁ ଯେ ଯୋଉ ମୟୂରଭଞ୍ଜ ବାସୀ ହିସାବରେ ଯୋଉ ଗର୍ବ ଅନୁଭବ କରୁଛନ୍ତି, କାରଣ ଯୋଉ ଭଳିଆ ଭାବରେ ଦେଖାଯାଏ ଯେ ମୟୂରଭଞ୍ଜ ଜିଲ୍ଲା କଥା ଯେତେବେଳେ ସାମ୍ନାକୁ ଆସେ ସେତେବେଳେ ମୟୂରଭଞ୍ଜ ଜିଲ୍ଲାକୁ ପଛୁଆ ବର୍ଗର ବୋଲି କୁହାଯାଏ ଏବଂ ବିଭିନ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲାକୁ ଲୋକ ମଧ୍ୟ ଜାଣିନଥାନ୍ତି, କିନ୍ତୁ ଆଜି ସାରା ଦେଶରେ ମୟୂରଭଞ୍ଜ ଜିଲ୍ଲାକୁ ଜାଣୁଛନ୍ତି। ଏବଂ ଯଦି ଆମେ ଦେଖିବା ଯେ ଯୋଉ ଭଳିଆ ଭାବରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ତାକୁ ନେଇକି ଯୋଉ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ମଧ୍ୟରେ ଯୋଉ ଗର୍ବ ଅନୁଭବ ରହିଛି ଏବଂ ଆଜି ସାରା ଦେଶରେ ମୟୂରଭଞ୍ଜ ଜିଲ୍ଲା ଗୋଟେ ସ୍ୱତନ୍ତ୍ର ପରିଚୟ ପାଇପାରିଛି, ତାକୁ ନେଇକି ଆମେ ଆଲୋଚନା କରିବା। କଣ କହିବେ, ଯୋଉ ସ୍ୱତନ୍ତ୍ର ପରିଚୟ ମିଳିଛି ଆଜି ମୟୂରଭଞ୍ଜକୁ? କାରଣ ସମସ୍ତେ କୁହନ୍ତି ଯେ ପଛୁଆ ବର୍ଗର ମୟୂରଭଞ୍ଜ ଜିଲ୍ଲା ବୋଲି, କିନ୍ତୁ ଆଜି ସେଇ ମୟୂରଭଞ୍ଜ ଜିଲ୍ଲାରୁ ଜଣେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ତାକୁ ନେଇକି କେତେ ଖୁସି ଅଛନ୍ତି, କଣ କହିବେ?
ଖାଲି କେବଳ ମୟୂରଭଞ୍ଜ ନୁହଁ, ଆଜି ମୟୂରଭଞ୍ଜରୁ ନେଇକିରି ଓଡ଼ିଶାର ମଧ୍ୟ ଏକ ପରିଚୟ ଭାରତବର୍ଷର ସୃଷ୍ଟି ହେଇଛି, ଯାହାର ଭିତ୍ତିଭୂମି, ଯାହାର ମୂଳଦୁଆ ପକେଇଛନ୍ତି ଆମର ପ୍ରିୟ ଦିଦି। ତାଙ୍କୁ ଦିଦି କହୁଛନ୍ତି, ମା କହୁଛନ୍ତି, ଭଉଣୀ କହୁଛନ୍ତି, ମ୍ୟାଡାମ କହୁଛନ୍ତି। ସେ ଆଜି ଭାରତବର୍ଷର ସମ୍ବିଧାନର ଯାହାକୁ ପ୍ରଥମ ନାଗରିକ ହିସାବରେ ଯାହାକୁ ଗଣାଯାଏ, ସେ ଶିଖର ସ୍ଥାନରେ ପହଞ୍ଚିବା ପାଇଁ ଆଜି ଦ୍ରୌପଦୀ ମୁର୍ମୁ ଯୋଉ କଥା ହେଇଛନ୍ତି, ଆଉ ଅଳ୍ପ ସମୟ ପରେ ପ୍ରାୟ ନିର୍ବାଚନର ଗଣତି ସରିଗଲାଣି ଏବଂ ବିଧିବଦ୍ଧ ଭାବରେ ଘୋଷଣା ହେବ। ଆମେ ଆଜି ବହୁତ ମାତ୍ରାରେ ଆମର ରୋମାଞ୍ଚ, ଆମର ଶରୀର ରୋମାଞ୍ଚ ହଉଛି, ରକ୍ତ ଉଦ୍ବେଳନ ହଉଛି, ପୁଲକିତ ହଉଛି ଯେ ଏଇ ଘରେ ଜଣେ ମୁଁ ଆମର କଥାରେ କହନ୍ତି ଗାଁ ଗହଳରେ ଯେ ବଣ ମଲ୍ଲି ବଣରେ ଫୁଟେ ଏବଂ ମହୁଲି ଯାଏ, ତାର କେହି ତାର ମୂଲ୍ୟ ବୁଝିପାରନ୍ତିନି। କିନ୍ତୁ ଆମର ଜଣେ ଗାଁ ଗହଳର ଜଙ୍ଗଲ ପାହାଡ ଘେରା ବାପଘର ଜନ୍ମସ୍ଥାନ ଜଙ୍ଗଲ ପାହାଡ ଘେରା ଘର।
ମୁଁ ପ୍ରିୟବ୍ରତ ଫେରିବି ଆପଣଙ୍କ ପାଖକୁ, ସହଯୋଗୀ ମଳୟ ମଧ୍ୟ ଆମ ସହିତ ଯୋଡ଼େଇଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ତେବେ ମଳୟ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଆଜି ଦଳମତ ନିର୍ବିଶେଷରେ ଯଦି ଦେଖିବା, ଆପଣ ଦେଖୁଥିବେ ରାଇରଙ୍ଗପୁରର ମାହୋଲ ଯାହା ରହିଥିଲା, ଆମ ସହଯୋଗୀ ଦେଖାଉଥିଲେ, ତେବେ ବର୍ତ୍ତମାନ ରାଜଧାନୀରେ ସ୍ଥିତି କେମିତି ଦେଖୁଛନ୍ତି ଆପଣ? ମଳୟ, ବର୍ତ୍ତମାନ କେମିତି ସ୍ଥିତି ଦେଖୁଛନ୍ତି ରାଜଧାନୀରେ, କେମିତି ରହିଛି? ଆଉ କିଛି ସମୟର ଅପେକ୍ଷା ରହିଛି ଔପଚାରିକ ଘୋଷଣାକୁ, ତେବେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବାକୁ ଯାଉଛନ୍ତି, କେତେ ଖୁସିର ମାହୋଲ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଆମ ପଛରେ ଯୋଉ ଚିତ୍ର ଅଛି, ସେ ଚିତ୍ର ହିଁ ବୟାନ କରୁଛି କେତେ ଖୁସିର ମୁହୂର୍ତ୍ତ, କେତେ ଖୁସିର ମାହୋଲ ଅଛି। ଆମେ ଅଛୁ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ, ଏ ତାର ଚିତ୍ର ଅଛି। ଆମ ସଙ୍ଗୀତର ବାଜାର ତାଳେ ତାଳେ ସମସ୍ତେ ନାଚୁଛନ୍ତି। ଆପଣ ଦେଖିବେ, ଆଦିବାସୀ ସମ୍ପ୍ରଦାୟ ପାଇଁ ସବୁଠୁ ଖୁସିର କଥା, ମହିଳାମାନଙ୍କ ପାଇଁ ଖୁସିର କଥା, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଖୁସିର କଥା, ଯାହାକି ବର୍ତ୍ତମାନ ଏଇ ଯୋଉ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ ଅଛି, ତାର ସାମ୍ନାକୁ ଦେଖିଲେ ପୁରା ରିଫ୍ଲେକ୍ଟ ହେଇଯାଉଛି ଯେ କେତେ ଖୁସି ସମସ୍ତେ ଅଛନ୍ତି। ସମସ୍ତେ ସାମିଲ ହେଇଛନ୍ତି। ଲୋକମାନେ ଯିଏ ଆସୁଛନ୍ତି ଟିକେ ଟିକେ ଅଟକି ଯାଉଛନ୍ତି, और ସମସ୍ତେ ସାମିଲ ହେଇକି ନାଚ ଗୀତରେ ମସଗୁଲ ହେଇଛନ୍ତି। ଏଇଟା ସ୍ୱାଭାବିକ କଥା, କାହିଁକି ନା ସମସ୍ତଙ୍କ ଗର୍ବର କଥା। ଆପଣଙ୍କର ଯେତେ ସିନିୟର ଲିଡର୍ସ ମାନେ ଏକାଠି ହେଇଛନ୍ତି, ଆପଣ ଦେଖନ୍ତୁ, ବିଜେପିର ଯେ ଏମଏଲଏ ଅଛନ୍ତି କୁସୁମ ଟେଟେଙ୍କଠୁ ଆରମ୍ଭ କରି ତାଙ୍କ କାର୍ଯ୍ୟକର୍ତ୍ତା, ତା ସହିତ ଅନ୍ୟାନ୍ୟ ଆଦିବାସୀ ମହିଳାମାନେ ତାଙ୍କର ଯୋଉ ପାରମ୍ପରିକ ନୃତ୍ୟ ଦେଖିବେ, ପାରମ୍ପରିକ ବାଦ୍ୟ, ପାରମ୍ପରିକ ନୃତ୍ୟ, ଏସବୁ ନାଚ ଗୀତରେ ସମସ୍ତେ ମସଗୁଲ ହେଇଛନ୍ତି। ଏଇଟା ବି ସ୍ୱାଭାବିକ କଥା, ଏଇଟା ଡିଜର୍ଭ କରାହଉଛି। କାହିଁକି ନା ଓଡ଼ିଶାକୁ ଏତେ ସମ୍ମାନ, ମୁଁ ଯେମିତି ଆଗରୁ କହେ, ଏ କଥା ରିପିଟ ବି କରୁଛି ଯେ ଯେତେବେଳେ ଓଡ଼ିଶାର ନାଁ ଆସେ ଅବହେଳାର କଥା ଆସେ, ଯେତେବେଳେ ଓଡ଼ିଶାର ନାଁ ଆସେ ଉପେକ୍ଷାର କଥା ଆସେ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଓଡ଼ିଶା କଣ କେତେ ପାଇଲା ହରେଇଲା ଅଲଗା କଥା, କିନ୍ତୁ ଗୋଟିଏ କଥା ଯେ ସର୍ବୋଚ୍ଚ ପଦରେ ବସିବାକୁ ଯାଉଛନ୍ତି, ଅଭିଷିକ୍ତ ହେବାକୁ ଯାଉଛନ୍ତି ରାଷ୍ଟ୍ରପତି ପଦ, ଯୋଉଟାକି ସବୁଠୁ ବଡ ସମ୍ମାନ କୁହାଯାଏ ଭାରତବର୍ଷର ସର୍ବୋଚ୍ଚ ମାନେ ସାମ୍ବିଧାନିକ ମୁଖିଆ, ସେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ, ଏବଂ ସେ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର ଏବଂ ସେ ହେଉଛନ୍ତି ଓଡ଼ିଆ। ଯୋଉଟା କୋଉଠି ଆଦିବାସୀର ଦେଖିବେ ତାଙ୍କୁ ଅବହେଳାର କଥା କୁହାଯାଏ, ଓଡ଼ିଶାର କଥା ଯଦି ଦେଖିବେ ଓଡ଼ିଆଙ୍କୁ ଅବହେଳାର କଥା କୁହାଯାଏ, କିନ୍ତୁ ସର୍ବୋଚ୍ଚ ପଦରେ ସେ ବସିବାକୁ ଯାଉଛନ୍ତି, ଯୋଉଟାକି ସବୁଠୁ ବଡ଼ ସମ୍ମାନ। ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି ଏ ଯୋଉ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସମସ୍ତେ ଅଭିନନ୍ଦନ ଜଣାଉଛନ୍ତି ଏବଂ ତାଙ୍କୁ ସ୍ୱାଗତ କରୁଛନ୍ତି ଏଇ ନାଚ ମାଧ୍ୟମରେ। ଆପଣ ବାଜାର ତାଳେ ତାଳେ ସମସ୍ତେ ନାଚି ଗାଇକି ସ୍ୱାଗତ କରୁଛନ୍ତି, ଆପଣ ଦେଖୁଥିବେ ଚିତ୍ର। ତେଣୁ କୋଉଠି ନା କୋଉଠି ପୁରା ଉତ୍ସବର ପରିବେଶ ଅଛି, ଉତ୍ସବର ମାହୋଲ ଅଛି। ଆପଣ ପୁରା ଚିତ୍ର ଦେଖୁଥିବେ, ସମସ୍ତେ ସାମିଲ ହେଇଛନ୍ତି, ସବୁ ବର୍ଗର ମହିଳା ସାମିଲ ହେଇଛନ୍ତି, କାରଣ ମହିଳାଙ୍କ ପାଇଁ, ଓଡ଼ିଶାର ଓଡ଼ିଆ ମହିଳାଙ୍କ ପାଇଁ।